ଆଜ୍ଞା ନମସ୍କାର। ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ହଜାର ହଜାର ଛାତ୍ରଛାତ୍ରୀ ନିଟ୍ ପରୀକ୍ଷା ଦେବା ପାଇଁ ଉପସ୍ଥିତ ରହିଛନ୍ତି ଆମ ବରଗଡ଼ ଜିଲ୍ଲାର ବିକାଶ ହସ୍ପିଟାଲ ମେଡିକାଲ କଲେଜରେ। ତେଣୁ ଆଜି ଦେଖନ୍ତୁ କେତେ ସଂଖ୍ୟାରେ ଲୋକ ଏହି ମେଡିକାଲ ପରୀକ୍ଷା ଦେବା ପାଇଁ ଉପସ୍ଥିତ ଅଛନ୍ତି। ମିନିମମ୍ ହଜାର ହଜାର କାର୍, ବାଇକ୍ରେ ଆସି ଗ୍ରୀଷ୍ମରେ ସମସ୍ତେ ବହୁତ ଦୁଃଖ ଅନୁଭବ କରୁଛନ୍ତି। ଗ୍ରୀଷ୍ମ ପ୍ରବାହ ଫଳରେ ଅନେକ ଲୋକ ହନ୍ତସନ୍ତ ହେଉଛନ୍ତି। ଦେଖନ୍ତୁ, ଛାତ୍ରଛାତ୍ରୀମାନଙ୍କର ମେଡିକାଲ ପରୀକ୍ଷା ଦେବା ପାଇଁ ଅନେକ ଲୋକ ଏଠାରେ ଉପସ୍ଥିତ ଅଛନ୍ତି।
ପ୍ୟାରେଣ୍ଟସ୍ ମାନଙ୍କର ଗୋଟେ ଏକ୍ଜାମ୍। ପଳେଇ ଯିବେ ନା।
ଠିକ ବାବୁ, ହେଲା କି ନି?
ନିନି, ତମେ କେନୁ ଆଇଛ?
ମେଲଛାମୁଣ୍ଡା।
ତମର ନାଁଟା କାଣା?
ଜୁସି।
ବୋଲେ ଏଇଟା କାଁ ପରୀକ୍ଷା ଦେଇଥିଲେ?
ନିଟ୍।
ବୋଲେ କ୍ୱେଶ୍ଚନ୍ କେନ୍ତା ପଡ଼ିଥିଲା?
ଭଲ ପଡ଼ି।
ଭଲ ହେଇଛି ପରୀକ୍ଷା ତ?
ହଁ।
ନିଶ୍ଚିତ ଭାବରେ ସକ୍ସେସ୍ ହେଇପାରିବେ।
ଜାନି, ଚେକ୍ କଲେନି।
ଆଚ୍ଛା, ପରୀକ୍ଷା ଭଲ ଲାଗଲା ତ?
ହଁ। ସମ୍ବଲପୁରୀରେ ମତଲବ ଯେନ୍ତା କହିଲେ ବି
ପୁରା ହଁ, ପୁରା ଆରାମରେ କହ। ତୋର ନାଁ କହ, ତୋର ପରିଚୟ କହ, କେନୁ ଆଇଛୁ କହ, ତୁଇ କେନ ପଢ଼ୁଥିଲୁ?
ହଉ ନୁନି, ତମର ପରିଚୟ ଟିକେ ଦିଅ ଆଉ ତମେ କେନୁ ଆସିଛ?
ମୋ ନାଁ ଅମୃତା ପ୍ରିୟା ପଣ୍ଡା। ମୁଇଁ ବରଗଡ଼ ଡିଷ୍ଟ୍ରିକ୍ଟ ବିଜେପୁରରୁ ଆସିଛେ। ଆଉ ଏକ୍ଜାମ୍ ତ ଭଲ୍ ହେଇଛେ, କୋଶ୍ଚେନ୍ ଠିକ୍ ଠାକ୍ ଥିଲା ଆଉ।
କ୍ୱେଶ୍ଚନ୍ ଭଲ ପଡ଼ିଥିଲା ତ?
ହଁ, ଭଲ୍ ପଡ଼ିଥିଲା।
ନିଶ୍ଚିତ ଭାବରେ ସେ ବାକି ସକ୍ସେସ୍ ହେବାରଟା କେତେ ଦୂର ସେଟା ତ ଉପର ବାଲାର କଥା ନାଇଁ କେ?
ହଁ।
ନିଶ୍ଚିତ ଭାବରେ ଆଜି ପରୀକ୍ଷାରେ ନିଜେ ଖୁସି ଅଛନ୍ ତ?
ଆଜ୍ଞା।
ଆଚ୍ଛା। ଆଜ୍ଞା, ନମସ୍କାର।
ନମସ୍ତେ ଆଜ୍ଞା।
ଆପଣ କେନ ଆସିଛନ୍ ଆଜ୍ଞା?
ମୁଇଁ ବରଗଡ଼ ଜିଲ୍ଲାର ବିଜେପୁରରୁ ଆସିଛେ। ମୋର 2 ନମ୍ବର ଝିଅ ଅମୃତା ପ୍ରିୟା ପଣ୍ଡା ଆଜି ନିଟ୍ ପରୀକ୍ଷା ପହିଲା ଫ୍ରେସରରେ ଦେଲା।
ଆଜ୍ଞା।
ଆଉ ସେ ଯାହା କହୁଛି, ତାର୍ ମାନେ ବହୁତ ଭଲ୍ ହେଇଛି ବୋଲି କହୁଛି, ଇଜି କ୍ୱେଶ୍ଚନ୍ ମାନେ ପଡ଼ିଛି ବୋଲିଛି। କିନ୍ତୁ ଇନ ଯେନ୍ ସରକାରଙ୍କର ଗୋଟେ ଯେନ୍ ନିଟ୍ ପରୀକ୍ଷା ଦେବାର୍ ଲାଗି ଯେନ୍ ଟାଇମ୍ଟା କରିଛନ୍, 11 ଏଣ୍ଟ୍ରି କରିକିରି ସିଧା ସେ 1:30 2 ବଜେ ପରୀକ୍ଷା ଆଉ 5 ବଜେ ତକ୍ ଛୁଆ ଯେନ୍ ଯାଇକିରି ହଲ୍ ଭିତରେ ପୁରା ସେ ବ୍ୟତିବ୍ୟସ୍ତ ହେଇଯାଉଛି।
ଆଜ୍ଞା। ନିଶ୍ଚିତ ଭାବରେ ଆଜି।
ଆର୍ ଆଜିର ଖରାଟା କାଲି ଠାନୁ ବହୁତ, ଆଜି ତାତିଟା ବହୁତ ବଢ଼ିଯାଇଛେ। ସେଥିର୍ଲାଗି ଆମର ଅଭିଭାବକମାନଙ୍କର ବି ଅସ୍ତବ୍ୟସ୍ତ ହେଇଯାଇଛୁଁ ଆଉ ଛୁଆମାନଙ୍କର ବି ସୁବିଧା ମାନେ ବହୁତ ଅସୁବିଧାରେ ପଡ଼ିଛନ୍।
ଆଉ ଆପଣ ଝିଅ କେନ୍ ହାଇସ୍କୁଲ ଇଏ କଲେଜରେ ପଢ଼ୁଥିଲେ?
ଏ ନିନି ନିଟ୍ ପଢ଼ୁଥିଲା ଯେ।
ସାଇନ୍ସ +2 କେନ ପଢ଼ୁଥିଲେ?
ହଁ, ସାଇନ୍ସ +2 ପଢ଼ୁଥିଲା ଆମର ସମ୍ବଲପୁରର ନ୍ୟୁଟନ୍ କଲେଜ।
Newton college.
ହୁଁ।
ନିଶ୍ଚିତ ଭାବରେ ନ୍ୟୁଟନ୍ କଲେଜରେ ପଢ଼ିଛନ୍ ବୋଲେ ଆମର ନିଟ୍ ପରୀକ୍ଷା ବି ନିଶ୍ଚିତ ଭାବରେ ଭଲ କରିଥିବେ।
ଆଜ୍ଞା। ସେ ବହୁତ ଭଲ୍ ହେଇଛି ବୋଲି ତ କହୁଛି ଆଜ୍ଞା। ପରେ କାଣା ହେବା ତ ଆମେ ରେଜଲ୍ଟ ବାହାରିଲେ ଜାନ୍ମା।
ନିଶ୍ଚିତ ଭାବରେ ରେଜଲ୍ଟ ବାହାରିଲେ ତ ସମସ୍ତେ ଜାନ୍ମା।
ସମସ୍ତେ ଜାନ୍ମା,
ନିଶ୍ଚିତ ଭାବରେ ନିଜର ପରୀକ୍ଷାରେ ନିଜେ ଖୁସି ରହିବାର ଅଛି। ଖୁସି ରହିଲା ପରେ।
ପହିଲା ବରଷ ବେଲେ ନିଟ୍ ଫେର୍ ନେକ୍ସଟ ବରଷ ଲାଗି ପ୍ରିପେୟାର ହେବା। ସେଥିର୍ଲାଗି ଆମେ ଭୁବନେଶ୍ୱର କେନ୍ସି ଗୋଟେ ନାମୀ ଦାମୀ କଲେଜରେ ଗୋଟେ ତାକେ ଫେର୍ ଗୋଟେ ବରଷ ଛାଡ଼ବାର୍ ଲାଗି ଚାହୁଁଛୁ।
ଆପଣ କାଣା କରସନ୍ ଆଜ୍ଞା?
ମୁଇଁ ଟିଚର୍ ଅଛେ, ପ୍ରାଇମେରୀ ସ୍କୁଲ ଟିଚର୍ ଅଛେ। ବିଜେପୁର ବ୍ଲକର ବାଞ୍ଜି ଡୁଙ୍ଗରି ସ୍କୁଲରେ ହେଡ଼ମାଷ୍ଟର ଅଛି।
ଠିକ୍ ଅଛି, ନିଶ୍ଚିତ ଭାବରେ ଆପଣ ତ ଶିକ୍ଷକ, ସେ ଉପରେ ନିଜର ଝିଅର ବି ସେ ଉପରେ କେୟାର ନେଉଥିବେ ନିଶ୍ଚିତ ଭାବରେ।
ମୋର୍ ବଡ଼ ଝିଅ ବି ସାଙ୍ଗେ ଆଜି ଆସିଛେ, ଯେନ୍ଟାକି ଆମର ସମ୍ବଲ ଭୁବନେଶ୍ୱରରେ ନିନି ଏଇଟା ଫିଜିଓଥେରାପି ପଢ଼୍ସି। ଆଉ ଫିଜିଓଥେରାପି ତାର 3 ନମ୍ବର ବରଷ।
ଠିକ୍ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ନିଜସ୍ୱ ମତାମତ ଦେଇଥିବାର ଲାଗି। ଆଉ
ଆପଣଙ୍କୁ ଭେଟିକିରି ବି ମୋତେ ବହୁତ ଖୁସି ଲାଗିଲା।
ଆଜ୍ଞା, ଧନ୍ୟବାଦ ଆଜ୍ଞା।
Thank you.